ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍ ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ବାଜିଗଲାନ 10:30, 11। ଆଉ ଏଇଟା ଦେଖୁନ୍, ଯେତେ ବି ପତର ପଡୁଛେ, କାଣା କହେମି ଆଉ, ଧୁକା ପବନ ଏଇଟା ତ ଚାଲିଛେ। ଆଉ ବଣ୍ଡି ଆନିକରି ଦୁଇ ବେଲ ଘାଏକେ ପୁଡ଼ାସି, କେନ୍ ଦିନ ଦିନେ ସକାଲୁ ପୁଡ଼ାସି। ଏତ୍କି ବେଲେ ତକ୍ ଇଟା ନେ ଦେଖିଦେଇ ବେଲେ ଯାଏସି ବେଲେ ଗଦେଟେ ଅଛି, ପୁଡ଼ି ପୁଡ଼ା ଦଉଛେଁ। ଆଉ ଭୂତ ସିନେମା ସୁଟିଂ ଚାଲିଛେ ଆମର କୁହଲା। ତ ସିଆଡ଼େ ଆମର ଜଲଖିଆ ହେଇଥିଲା ଆଜି, କାଣା ଗା ପକୁଡ଼ି କରିଥିଲି, ବାଇଗଣ ପକୁଡ଼ି ଆଉ ଭୁଜା ଚଟନି ହେଇଥିଲା। ଆଉ ସେଟା ସରିଗଲା, ୟା ହସିନି ଭାତ ଆଉ ଡାଲି ବି ହେଇଗଲାନ। ଆଉ ବାକି ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥେଇ, ଅପଲୋଡ଼ିଂ ଚାଲିଥିଲା ବୋଲିକରି, ତାପରେ କର୍ମି ବୋଲିକରି ସୁସ୍ଥିରେ କର୍ମା ଦିନ ଯାକି ଫେର୍ ଏନ୍ତିକରି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍ ଆଉ ସପୋର୍ଟ କରୁଥାଉନ୍। ବିନା ସ୍କିପ୍ କରିକି ଦେଖୁନ୍ ମୋର୍ ଭିଡ଼ିଓ ମାନେ କେନ୍ତା କେନ୍ତା ଲାଗୁଛେ। ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥାଉନ୍। ଆଉ ବିନା ସ୍କିପ୍ କରିକି ଦେଖିଲେ ସିନା ଜାଣିପାରିବେ କେନ୍ତା ଲାଗ୍ବା। ମୂଲୁ ଶେଷ ତକ୍ ଦେଖୁନ୍ ଆଉ ମୋତେ ସପୋର୍ଟ କରୁନ୍। ଆପଣମାନଙ୍କର ଭଲ ପାଇବାର ଏନ୍ତା ମିଲୁଥାଉ, ଭଗବାନ ହେତ୍କି କରିଥାଉନ୍। ମୋର୍ ଫୁଲ୍ ଫ୍ୟାମିଲି ମୋର୍ ସାଙ୍ଗେ ଥାଉନ୍, ଏ କି ନି କହୁନ୍ ତ? ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ।
ଏଟା କାଣା ଷ୍ଟୋରି ରାଇଟିଂ ଚାଲିଛେ?
ହୁଁ।
କାଁ ଷ୍ଟୋରି?
ନୂଆ ଷ୍ଟୋରିଟେ। ଷ୍ଟୋରି ମାନେ ଗୋଟେ ଗୋଟେ ଲେଖା ଚାଲିଛେ। ସେ ବେଲେ ସିଆଡ଼େ ରନ୍ଧା ବି ରାନ୍ଧୁଛେ, ସିଆଡ଼େ କାମ ଧାମ ଚାଲିଛେ। ଇହାନି ନେ ଦେଖୁନ୍, ବାକି ଲେଖୁଛୁ। ଷ୍ଟୋରି ହେଇ ସାରିଲେ ସେଟା ପୁରା ଡାଇରେକ୍ଟ ସିନେମାରେ ଦେଖାଯିବା। ଖାପି ଦେସି, ତାପରେ କରୁଛେ।
ମୋ ଷ୍ଟୋରି ସାଙ୍ଗେ ତମ ଷ୍ଟୋରି କାଇଁ ଖାପ ଖାଇବା?
ଘାଏ ଘାଏ ଯେତେବେଲେ ମନ ଭିତରେ ଢୁକି ଯାଏସି ତ ଲେଖି ବସ୍ସି, ମୁଇଁ ବି ଲେଖିଦେସି, ସେ ବି ଲେଖିଦେସନ୍। ତ ଜଷ୍ଟ ସୋର୍ ପଡ଼ିଗଲା ଛୋଟଟା ଗୁଟେ। ଆଜି ତ କରବାର୍ ଥିଲା, ବାକି ଆଜି ନାଇଁ ହେଇପାରିଲା। ଯିମୁ ବୋଲି ନାଇହେଲେ ଭାବୁଥିଲି ଆଜକା ଗୋଟେ ସର୍ଟ ଫିଲ୍ମଟେ ସୁଟ୍ କର୍ମା ବୋଲିକରି, ବାକି ନାଇଁ ହେଇପାରିଲା। ଫେର୍ ନେକ୍ସଟ ଦେଖୁଁ କେବେ ହଉଛି। ତ ଆଉ ଗୋଟେ ଏଇଟା ମନେ ପଡ଼ିଗଲା ଷ୍ଟୋରିଟେ, ତ ବସିକି ଲେଖୁଥିଲି। ଆଉ ହତା ଆଜ୍ଞା ଚା ଟିକେ ଟିକେ ବି ହଉଛେ, ଆଉ ଇଆଡ଼େ ଲେଖା ବି ଚାଲିଛେ।
ଯା ଟିକେ ଚା ହଉ।
ସୋର୍ ପଡ଼ିଗଲା ଦେଖୁଛନ୍ ତ ହୋତା ଆଜ୍ଞାକୁ। ବାକି ହେଟା ଗୁଟେ ଦେସି ମୁଇଁ ବିନା ଚିନିର ଚାହା। ହଁ, ମତେ ଗୋଟେ ବନିଟେ କହିଥିଲେ କାଲି ଯେ ମୁଇଁ କାଲି ସୁଗର ଲାଗି ତାଙ୍କୁ ଯେନ୍ ଗାଲ୍ ଲାଗଲି ବୋଲି ଗୋଟେ ଭିଡ଼ିଓ ନାଇଁ ଛାଡ଼ିଥିଲି କେଁ, ତ ଝାରସୁଗୁଡ଼ାନୁ ଗୋଟେ ଭାଇଟେ ମତେ ଦେଇଥିଲେ ଗୋଟେ ସୁଗରର ମାନେ ଗୋଟେ ଫଲ୍ଟେ ବୋଲିକିରି କହିଥିଲେ, ଫଲ୍ଟେ ବୋଲେ ମେଡ଼ିସିନଟେ ଦେଇଥିଲେ, ଯେନ୍ଟାକି ସେ ବନି ଦେଖିଲେ ମତେ ବୋଲିଥିଲେ, ଦିଦି ଆଉ ଟିକେ କହବ କେନ୍ଟା ଆଣିଥିଲ ଝାରସୁଗୁଡ଼ାନୁ ବୋଲିକିରି। ତ ହୋତା ଆଜ୍ଞା ଟିକେ କ୍ୟାମେରା ଅନ୍ ଅଫ୍ କରୁନ୍, ମୁଇଁ ବାହାର କରସି, ଦେଖାମି ଫ୍ରେଣ୍ଡମାନଙ୍କୁ କାଣା ହେଇଛି। ତ ଦେଖୁନ୍, ଇଟା ହଉଛେ ସେ ଫଲ୍, ଆଉ ଇଟାକେ କହେସନ୍ ସୁଗର ବାଦାମ। କେନୁ ଆମର୍ ଏରିଆରେ କେନୁ ମିଲବା ତ ମୁଇଁ ନାଇଁ ଜାନି, ବାକି ସେ ଭାଇ ଆଣିକରି ଦେଇଥିଲେ ମନା ବନିକେ। ମନା ବନି ବୋଇଲେ କି ନିଅ ମନୁ ଟିକେ ନେଇଯାଅ, ଏଇଟା ଅଛେ ବୋଲିକିରି କହିଲେ। ମୁଇଁ ପଚରଉଥିଲି। ଏ ଦେଖୁନ୍ କେନ୍ତା ହେସି ଏଇଟା। ଦେଖୁନ୍, ଏଇଟା ହଉଛେ ସୁଗର ବାଦାମ। ସକାଳୁ ଅକ୍ତା ପେଟେ ଏଇଟା ଖାଇବାର୍କେ ପଡ଼୍ସି। ପୁରା ଏକଦମ ହାଲକା ହାଲକା ଥିସି। ଏ ଦେଖୁନ୍, ଏ ଭିତରେ ଏନ୍ତାଟା ବାହାରବା। ଏଇଟା ହଉଛେ ସେ ବାଦାମ। ଲାଇଟ୍ ବେଶୀ ହେଇଛି ବୋଧେ ବୋଧେ ଆଜ୍ଞା, ଦେଖୁନ୍।
ହାତେ।
ଟିକେ କମ୍ କରିଦିଅ।
ହାତେ ତ।
ହଁ, ମୁଇଁ ଆଉ ଗୋଟେ ବି ଛଡ଼େଇକି ଦେଖେଇ ଦଉଛି। ଏଇଟା ପୁରା ଉଷା ସେନ୍ତା। ଏଇଟା ଭାଙ୍ଗିଗଲା। ସାଇଡ଼୍ ସାଇଡ଼୍ ନୁ କଲେ ବଢ଼ିଆ ହେସି ନାଇଁ ବୋଲେ ଗୁଟା ବାହାରବା। ବାକି ଦିଶୁଛେ କେନ୍ତା ଦେଖୁନ୍। ଆଉ ଇଟା ନିକେ ଖାଇଲା ବେଲେ ପିତା ନାଇଁ କରେ, ଯେନ୍ଟା କହୁଛନ୍ ହୋତେ ଆଜ୍ଞା, ଆଉ ଟୋଟାଲି ପିତା ନାଇଁ କରେ। ଖାଇଲା ବେଲେ ପୁରା କେଡ଼େ ସୁନ୍ଦର ଚାବି ଚାବି ଖାଇ ଦଉଛନ୍, କିନ୍ତୁ ଗୁଟେ ସେକେଣ୍ଡ ଗଲା ପରେ ମୁହଁ କାନ ସବୁଆଡ଼େ ପୁରା ପିତା ହେଇଯାଉଛି। ଆଉ ଘାଏ ବେଲେ ତକ୍ ସେ ପିତା ରହୁଛି, ଯେନ୍ଟାକି ସୁଗର ଲାଗି କାମ ଦଉଛେ ଆଉ ସୁଗର ଲେଭେଲ୍କେ ଏକଦମ କଣ୍ଟ୍ରୋଲ କରି ରଖୁଛେ ବୋଲି ମନାବନି ବି କହୁଥିଲେ, ସେ ଯେନ୍ ଭାଇ ଆଣିଥିଲେ ସେ ବି କହୁଥିଲେ। ତ ଜାନିଥଉନ୍, ଏଇଟା ହଉଛେ ସୁଗର ବାଦାମ। ଯେନୁ ହେଲେ ଏନ୍ତା ମାନେ ଚେରିମୁଲି ଦୁକାନରେ ପଚରାବି, ଆମର ଯେନୁ ମାଣିକ ଦୁକାନ ମୁଇଁ ପଚରି ଦେଖ୍ମି ବୋଲି ଭାବୁଥିଲି। ଦେଖୁନ୍, ଆଉ ତାର ଫଳଟା ଏଇଟା ଭିତରେ। ଆଉ ପିତା ହେନ୍ତା ବେଲେ ଖାଇଲେ କେଡ଼େ ସୁନ୍ଦର ଖାଇ ଦଉଛନ୍, ଖାଇ ହେଇଯାଉଛେ। ପଛେ ଟିକେ ଛାଡ଼ିକରି ପିତା ଟିକେ ବେଲେ ତକ୍ ରହୁଛି ବି ସେ ପିତା ବୋଲି କହୁଥିଲେ, ଆଉ ମୁଁ କେନ୍ତା ଲାଗିଯାଉଛେ ବୋଲୁଥିଲେ। ତ ଏଇଟା ଏତ୍କି ଥିଲା ତ ମୁଇଁ ଧରି ଯାଇଥିଲି। ଆଉ କଣ୍ଟ୍ରୋଲ ହେଇଯାଉଛେ ବୋଲି କହୁଥିଲେ। ଦେଖମା, ଦିନା 8, 10, 15 ଖାଇଦଉନ୍, ତାପରେ ଯାଇକି ଟିକେ ଟେଷ୍ଟ କରେଇଦେମା, ଆଉ ସେଟା ବି ରେଜଲ୍ଟ କେନ୍ତା ହେବା ମୁଇଁ ଆପଣମାନଙ୍କୁ ନିଶ୍ଚିତ ଭାବେ କହେମି।
ମୋର୍ ଗଛେ କେତେ ଜୁଇ ଫୁଲ୍ ଫୁଟିଛେ ଦେଖୁନ୍, କେତେ ନି କେତେ। ଛୋଟେ ଗଛ ଏ, ବାକି ଫୁଟିଛେ କେତେ ନି କେତେ ନା, ବଢ଼ିଆ ବଢ଼ୁଛେ। ସବୁଆଡ଼େ ପୁରା ସରସରାନୁ ଫୁଟୁଛେ। ଅଚିନ୍ତା ଶୁଇଛି ରେ ବୁଆ, ଛାଇ ଦେଖିକିନା ଶୁଇଥା ଶୁଇଥା। କ୍ୟା ହେଲା ଲୋ ତତେ? ପଲେଇଗଲା ରେ ବୁଆ।
କିଛି ନାଇଁ।
ହେଇଗଲାନ ଏଇଟା 12:30, ଆଉ ରନ୍ଧା ଘରେ ଅଛେଁ ଚାଲି ଆଜି। ଆଉ ଏଇଟା ଦେଖୁନ୍ କାଣା କରିଛେଁ ଯେ, ଲାଇଟ୍ ଲାଗି ବୋଧେ ନା ଦିଶୁଥିବା, ମୁଇଁ ବ୍ୟାକ୍ କ୍ୟାମେରା କରି ଦେଖଉଛେଁ। ଅସଲ କଥା ହେଲା ବାଇଗଣ ଟିକେ ଭଜା ସନ୍ତୁଳା କରିଛେଁ, ଆଉ ଗୋଟେ ଜିନିଷ ବି କରିଛେଁ, ଦେଖଉଛେଁ। ଦେଖୁନ୍, ବାଇଗଣ ଏଇଟା ବାମ୍ଫି ବାଗି ସିଝେଇ ଦେଇକିନା ସେଥି ରସୁଣ ଫୁଟଣ ସବୁ ଦିଆହେଇছে, ମିର୍ଚା, ଧନିଆ ପତର। ତ ମୋର୍ ବାଇଗଣ ଭଜା ସନ୍ତୁଳା ରେଡ଼ି ଅଛି। ଆଉ ସକାଳେ କରିଥିଲି ଯେନ୍ ପକୁଡ଼ି, ବେଲେ ଝିଣ୍ଟା ପକୁଡ଼ି ବି ଟିକେ ବି କରିଦେଇଥିଲି, ଯେନ୍ଟାକି ଟିକେ ଅଗଲି ଯାଇଥିଲା। ତ ମୁଇଁ କାଁ କଲି, କଢ଼ି ପକୁଡ଼ି କରିଦେଲି। ବେସନରେ ଇ ଦହି ଗୁଲେଇ ଦେଇକିନା, ଦହିରେ ବେସନ, ବେସନରେ ଦହି ଗୁଲେଇଛେଁ ବୋଲଛେଁ, ଦହିରେ ବେସନ ଗୁଲେଇ ଦେଲି। ଆଉ ସେଟାକେ ଦେଖୁନ୍, ଏଟା ଫୁଟନ୍, ଲେସୁନ୍ ଆଉ ମିର୍ଚା ଦେଇକିରି ଫୁଟେଇଦେଲି। ଆଉ ସେନ୍ ପକୁଡ଼ି ଥିଲା ଦେଇ ଦେଇଛେଁ। ମୋର୍ କଢ଼ି ପକୁଡ଼ି ବି ରେଡ଼ି ହେଇଗଲାନ। ଏଇଟା ବି ଟେଷ୍ଟ ଭଲ୍ ଲାଗ୍ବା, କାହିଁକି ଆମର୍ ଘରେ ତ ବେଶୀ ଖଟା ଖାଆନ୍ନି, ତ ହେନ୍ତି ହେଇଛେ, ବେଶୀ ଖଟା ନାଇଁ ହେଇ। ଦେଖୁନ୍, ବହଳିଆ ବହଳିଆ ହେଇକିରି ହେଇଛେ, ମସ୍ତ ଲାଗ୍ବା ଏଇଟା। ଆଉ ଖରା ଦିନେ ଦହି ସଜ ଟିକେ ହେଲେ ଭଲ୍ ଲାଗୁଛେ, ତ ଏଇଟା ହିଁ କର୍ମି ଆଜି। ଆମର୍ ଖାନା ଦେଖୁନ୍ ରେଡ଼ି ହେଇଗଲାନ। ବଡ଼ି ଛାନିଛେଁ, ବାଇଗଣ ସନ୍ତୁଳା। ମତେ ଆଜ୍ଞା ଏନ୍ତା ତେଲେର ବେଲେର ତେଲେର ବେଲେର କରି ଖାଏସନ୍। ଆଉ ଏଇଟା ଆମର୍ ଦହି ପକୋଡ଼ା ଆଉ ବୁଟ ତରକାରୀ ଥିଲା, ତାଙ୍କୁ ଦେଇ ଦେଇଛେଁ।
मेरे पिताजी का नाम छेदिया नहीं, छेदी राम जी है। हम काम करते हैं।
5:30 ହେଇଗଲାନ, ବାକି ପାଗ୍ ପୁରା କେନ୍ତା କରିଛେ ଦେଖୁନ୍। ଚାହା ପାଣି ବି ଆମର୍ ସରିଗଲାନ। ବାହାରେ ଅଛନ୍ ମତେ ଆଜ୍ଞା, ଯାଉଁ ଟିକେ ବୁଲିକରି ଆସ୍ମା। ପୁରା ଇହାଦିନେ ଦୁର୍ମି ଦେବା, ବର୍ଷି ଦେବା ବାଗି ପାଗଟେ ହେଲାନ। ଅନ୍ଧରିଆ ଅନ୍ଧରିଆ ନି ବର୍ଷିବା କାଏଁ ହୋ? ତମକୁ ଫୋନ୍ ଫୁନା କରିଥିଲେ କେଁ ଇନ୍ଦ୍ର ରଜା?
ଫୁଟ୍ ଫୁଟ୍ ଟିକେ କଲାନ ତ ପାନି।
ଫୁଟ୍ ଫୁଟ୍ କଲାନ। ଇଆଡ଼େ ଅନ୍ଧରିଆ ଦିଶୁଛେ, ସିଆଡ଼େ ଆଲୁଅ ଦିଶୁଛେ। ତମର ଦିହେଁ ଆଗ ପାଏନ୍ ପଡ଼ଲା କେଁ? ନା ପଡ଼ବାର୍ ଟା ବି ତ।
ପଡ଼ଲା।
ମତେ ଚାଟ୍ ଦେଇଦେବ। ଯା, ରାନ୍ଧି ଖାଇବ। ବାପାଙ୍କୁ ଚାହା ଦେମି ଯାଏସି, ବାପା ଉଠିଲେନ। ଚା ଦେଇଦେଲି ଆଉ ଟିକେ ଇନୁ ବାହାରେ ବଇଛେଁ ଚେୟାରରେ। କେତେ ସେ ଭିତରେ ବସିଥିବ ବୋଲିକିରି ବୋଇଲି, ଏଇନୁ ବସିଛେଁ ଟିକେ ଯେ ଗୋଟେ ଗୋଟେ ବୁନ୍ଦା ପକେଇ ବସଲାନ। ତାଙ୍କର ଟିକେ ଆଗ ପାଏନ୍ ପଡ଼ିଥିଲା ବାହାରେ, ଇନୁ ବନେ ଟୁପେ ଟୁପେ ପଡ଼ଲାନ ଦିହେ। ବାକି ଭଲ୍ ଲାଗୁଛେ, ବସି ଦେଇଛେଁ ଭିତରେ ଯେ ସେମାନେ ଦି ଲୋକ ଟିଭି ଦେଖୁଛନ୍। ଯେଉଁ ଫେର୍ ଯିମା, ଫେର୍ କାଣା ନାସ୍ତା ବନାମା, ଫେର୍ ରାତି ରାନ୍ଧି ବସ୍ମା। ବାକି ଆଜ୍ ବେଶୀ ଭିଡ଼ିଓ ନି ବନେଇ ପାରି, ଦେଖୁନ୍, ନାହେଲେ ଗୀତ ପଦେ ଲାଷ୍ଟକେ ଗାଇଦେମି, ଆପଣମାନେ ଶୁନବେ ନା। ବଢ଼ିଆ ମନ୍ଦିରଟେ ଗୋ। ନା? କେବେ ଗୋଟେ ନା। ଚାଲ ଟିକେ ଛକାଡ଼ୁ କିନ୍ଦ୍ରି ଆମା ବୋଇଲେ, ବେଲେ ମୋର୍ ମାମୁନି ଘରକେ ଯିବାର ଥିଲା, ଜୁଆଣି ଚୁରେଇ। ବେଲେ ଇଟା ପଲେଇ ଆଇଲୁ ସେ ପ୍ୟାଲେସ୍ ପାଖ୍କେ। ଆଉ ଇନୁ ସେ ଯେନ୍ ବିଲ୍ଡିଂ ତିଆରି ଚାଲିଛେ, ଦେଖୁନ୍ ପୁରା ମସ୍ତ ହେଇଛେ, ଚାଲିଛେ ଚାଲି ଲାଗ୍ବା। ଆଉ ହତା ଏଙ୍କର୍ ସାଙ୍ଗେ ଇଟା ପଲେଇ ଆଇଲୁ। ବେଲେ ଛକାଡ଼ୁ ଯିମା ବୋଲିଥିଲି, ଫେର୍ ଗୁଟେ ଲାଇନ୍ ଧରଲୁ ଆଉ ସିଧା ଇନକେ ଆନଲି, କେତେ ଦୂର ହେଲାନ ବୋଲିକିରି। ତ ପଲେଇ ଆଇଛୁଁ ତ ପ୍ୟାଲେସ୍‌ର ସେ ଯେନ୍ ଗେଟ୍ ପାଖ୍କେ। ବେଲେ ମୁଇଁ ଏଟା କିନ୍ଦରୁଛେଁ, ସେ ଗାଡ଼ିରେ ବଇଛନ୍। ବିଲ୍ଡିଂ ବାକି ମସ୍ତ ହେଇଛେ। ଆଉ ବିଲ୍ଡିଂ ଦେଖିଲେ ତାଙ୍କୁ ବହୁତ ଭଲ୍ ଲାଗ୍ସି। ଏବେ ଦିନେ ମୁଇଁ କହୁଥିଲି ଟ୍ରେନ୍‌ରେ ଗଲା ବେଲେ ଯେନ୍ ପବନ ଟିକେ ଟିକେ ଦଉଛେ, ଏନ୍ତା ବଢ଼ିଆ ଲାଗୁଛେ, କାଣା କହେମି ଆଉ, ଶାଢ଼ୀ ନୁ ଉଡ଼ି ଯାଉଛେ, ଭଲ୍ ଲାଗୁଛେ। ଛୋଟ ଛୋଟ କୁକୁରା ମାନେ ଅଛନ୍। ଅନ୍ଧାର ଅନ୍ଧାର ଦେଇଛେ, କାଁ ହେଲେ କୁହନ୍ ତ, ପୁରା ମାନେ ବାଦଲିଆ ବାଦଲିଆ ହେଇଛେ ନା ସବୁଆଡ଼େ, ହେଥିର୍ଲାଗି ବୋଲିକିରି। ଆଉ ବୁଲା କିନ୍ଦ୍ରା ମୋର୍ ଚାଲିଛେ। ଇମା, ଆସ, ଆସ। ତାଙ୍କୁ ଡାକୁଛେଁ ହେଟା। ତାରପରେ ଯିମା ଫେର୍ ଆଗକେ। ଦେଖୁଛନ୍ କିନି, ଇଟା ଜୁଆଣି ଧରିଥିଲି ବେଲେ ଏସିଡ୍ ଟିକେ ହଉଛେ, ଦିନା କେତେ ହେଲାନ କିନି, ବେଲେ ଜୁଆଣି ଟିକେ ଚୁରାମି ବୋଲିକରି। ଆଉ ମୋର୍ ସେ ଛୋଟ୍ ଜାର୍‌ଟା କେଭେ ସଜେଇ ନାଇଁ ହେବାର୍। ସେଦିନ ଯାଇଥିଲି ବି ଗ୍ୟାସ୍ ଦୁକାନକେ, ପଚରେଇଛେଁ, ବାକି ନି ପାରବାର୍।
ଯିମା ନା ବୋଲୁଛ? ଦେଖୁନ୍ ପ୍ୟାଲେସ୍ର ଗେଟ୍ କେନ୍ତା ଦିଶୁଛେ। ଏଇଟା ବି ଚାଲିଛେ ଗୋଟେ ବିଲ୍ଡିଂଟେ ନା? ସବୁଆଡ଼େ ଖାଲି ବିଲ୍ଡିଂ ମାନେ ବନେଇ ଦଉଛନ୍ ହୋ। ମସ୍ତ ହେଇଛେ। ପ୍ୟାଲେସ୍ ଏରିଆନୁ ରହିକରି ପ୍ୟାଲେସ୍ ବାଗି ଘର ନାଇଁ ବନାଲେ କାଣା ବନା? କଲର୍ ମାନେ ତ ମସ୍ତ ମସ୍ତ କଲର୍ ମାନେ ଦିଆହେଇଛେ ଗା ଘର ମାନକେ। ଇନୁ କେନ୍ ଗୋଟେ ସେ ହସ୍ପିଟାଲ ଥିଲା କାଞ୍ଜି ହୋ? ହେଟା ସିଆଡ଼େ ଦେଲେ ନି। ଆମନ ଫଲିଛି ହୋ। ସେ ଚିକଚିକି ପତାକା ଦେଇଥିଲେ ଯେ କେନ୍ତା ସୁନ୍ଦର ଦିଶୁଛେ ଦେଖ ତ। ଜୟ ବଜରଙ୍ଗବଲି, ଜୟ ରାଧେ କୃଷ୍ଣ। ଓମ୍ ନମୋ ନାରାୟଣ। ଦେଖୁନ୍, ଯେନ୍ ଜୁଆଣି ଚୁରି ଯାଇଥିଲି, କଞ୍ଚା ଜୁଆଣିକେ ମୁଇଁ ଭାଜେନି କେଭେ। ଆଉ ଜୁଆଣିକେ ଏଟା ଗ୍ରାଇଣ୍ଡିଙ୍ଗ କରିଦେଲି। ମୋର୍ ସେ ଛୋଟ୍ ଜାର୍ ନାଇଁନ ବୋଲି ସିନା ବଢ଼ିଆ ଆସି। ଦେଖୁନ୍, ପୁରା ଗୁଣ୍ଡ। ଆଉ ସେଥି ବିଟ୍ ନୁନ୍ ଟିକେ ବି ପକେଇଦେଲି। ଏନ୍ତା ରଖିଦେଲେ ଏଇଟା ଫଗେ ଫଗେ ଏନ୍ତା କରି ଖାଇଦେବେ। ଆଉ ଉଷୁମ ପାଣି ପିଉନ୍ କି ଥଣ୍ଡା ପାଣି ପିଉନ୍, ଯେନ୍ତା ପାଣି ପିଉନ୍, ବାକି ବଢ଼ିଆ କାମ ଦେସି। ଏଇଟା ମୋର୍ ହେଇଗଲା, ଦିନା ଦୂର ଲାଗି ଫେର୍ ରହିଯିବା। ଦୁଃଖ ପାଇଛେ ଜାଣିଛ, ପାଣି ପୁରା ସେନୁ ବାହାରି ଯାଇଥିଲା ନା, ଆମର ଆରୁ ପେକ୍ ହେଇଗଲା। କେତେ ଦୁଃଖ ପାଇଛେ। ଘଡ଼ଘଡ଼ ଚଡ଼ ଚଡ଼ କରି ବର୍ଷଲାନ ଆମର୍ ଘରେ। ଆମର୍ ଘରେ ବୋଲଛେ, ଆମର୍ ଗାଁ ନୁ ନି କେଁ ହେଟା। ରୁଟି ତରସର ଖାଇବାର୍ କେ ଦେଇଦେଲେ ପଟିଯିବା। ଚଣା ତରକାରୀ, ଚଣା ଚାଟ୍। ବାପାଙ୍କର ଚକୁଳି। ମୁଇଁ ବି ରୁଟି ଖାଇଦେମି ନା ଆଜି।
ତରକାରୀ।
ଚଣା ଚାଟ୍, ରୁଟି ଆଉ ସକାଳର ଦହି ପକୋଡ଼ା। ଆଉ କାଣା ହେଇଥା ବୋଲି ଭାବୁଛ କି? ମାଛ ମାଂସ। ଏଟା ବେଷ୍ଟ ଖାନା ହୋ। ସବୁଦିନ ହଉଛି ତାନ କେଁ? ବାପାଙ୍କୁ ଆଉ ତାଙ୍କୁ ଦେଇଦେଲି, ଆଉ ମୋର୍ ଲାଗି ବି ବାଢ଼ି ଆନଲି ନ। ଏକା ସାଙ୍ଗେ ଯାଉଛୁ, ଖାଇଦେମୁ। ଭିଡ଼ିଓ ଯେତ୍କି ବି ହେଇଛେ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରବେ ଫ୍ରେଣ୍ଡସ୍। ଆଉ ବହୁତ ଜଲ୍ଦି ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ।